ସୁକିନ୍ଦା ଅଞ୍ଚଳରେ ନିମନ୍ତ୍ରଣ ପତ୍ରକୁ ନେଇ ତେଜିଲା ବିବାଦ। ସୂଚନା ଅନୁଯାୟୀ, ସୁକିନ୍ଦା ତହସିଲ କାର୍ଯ୍ୟାଳୟ ପାଖରେ ଥିବା ବିଶ୍ୱନାଥପୁର ଗ୍ରାମରେ କିଛି ଯୁବକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଥିବା ବେଳେ ଟୁର୍ଣ୍ଣାମେଣ୍ଟ ପାଇଁ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ ଗ୍ରାମର ନାମ ସୁକିନ୍ଦାଗଡ଼ ପରିବର୍ତ୍ତେ ଇସଲାମପୁର ବୋଲି ଲେଖିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଉତ୍ତେଜନା।
ସୁକିନ୍ଦାର ବହୁ ପୁରାତନ କାଳରୁ ଯେଉଁ ଆମର ବିଶ୍ୱନାଥପୁର ଗ୍ରାମ ଅଛି, ସେ ଗ୍ରାମରେ କିଛି ଅଲଗା ସମ୍ପ୍ରଦାୟର ବ୍ୟକ୍ତି ଏକ କ୍ରିକେଟ ଖେଳ ମ୍ୟାଚ୍ କରୁଛନ୍ତି, ଯାହାର ନାମ ଇସଲାମପୁର ନାମରେ ନାମିତ କରିଛନ୍ତି। ଆମର ଦାବି ହେଉଛି ଇସଲାମପୁର ନାମର ପରିବର୍ତ୍ତନ ହେଉ ଏବଂ ଇସଲାମପୁରର କୌଣସି ପତିଆରା ନ ରହୁ, ସୁକିନ୍ଦା ଗ୍ରାମର ସେଇ ବିଶ୍ୱନାଥପୁର ନାମରେ ପରିଚିତ ରହୁ।
ଆପଣ ସେଇଟା କହିବେ ଯେ
ଗୁଡ଼ାଏ ସରକାରୀ ଅଫିସ୍ ଅଛି। ସବୁଠୁ ବଡ଼ କଥା ହେଉଛି ଆର୍ I ଆଉ ତହସିଲଦାରଙ୍କ ଅଫିସ୍ ସାମ୍ନାରେ, ପୁରା ତାଙ୍କ ଫାଟକ ସାମ୍ନାରେ ଏ ଜିନିଷ କୌଣସି ବିନା ଅନୁମତିରେ ଗୋଟେ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ପ୍ରକ୍ରିୟାରେ ତାର ନାମକରଣ କରାଯାଉଛି। ଆଉ ଏଥିପାଇଁ ଯେଉଁ କୁଚକ୍ରୀ ସାମାନ୍ୟ କିଛି ପିଲା ଏହା ପଛରେ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଇଟାକୁ ନେଇ ଆମକୁ ସନ୍ଦେହ।
ଆଜ୍ଞା, ପ୍ରଥମ କଥା ହେଲା, ଆମେ ଆଜି ଜାଣିବାକୁ ପାଇଲୁ ଯେ ଗୋଟେ ଜାଗା ଆମ ସୁକିନ୍ଦାର ଯେଉଁଟା ବିଶ୍ୱନାଥପୁର ଥିଲା, ଆଜି ପ୍ରଥମ ଥର ପାଇଁ ତା ନାଁଟା ଚେଞ୍ଜ ହେଇଛି କି କ'ଣ ଇସଲାମପୁର କରିଛନ୍ତି ସେମାନେ, ଆଉ ଇସଲାମପୁର ପ୍ରିମିୟର ଲିଗ୍। ଆଉ ପ୍ରଥମ ଆମେ ସେଇଥିପାଇଁ ପ୍ରଥମତଃ ଦେବାକୁ ଆସିଛୁ ଥାନାକୁ ଯେ ଏଇ ବିଷୟରେ ଅଭିଯୋଗ ଯେ ଆଜ୍ଞା କେମିତି ବିଶ୍ୱନାଥପୁରଟା ଇସଲାମପୁର ରାତି ରାତି ହେଇଗଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ପ୍ରଥମ ଜିନିଷ ହେଲା, ସେଇ ପାଖାପାଖି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମ ତାଙ୍କ ନାଁ ଗନ୍ଧ ଠିକଣା ବି ଏଇଠି ସୁକିନ୍ଦାଗଡ଼ରେ ନାହିଁ। ସେମାନେ ଏଠି ତାଙ୍କର ଘର ଦ୍ୱାର କୁଆଡ଼େ, ସେମାନେ ଆସିକି କିଛି ଲୋକମାନଙ୍କ ସପୋର୍ଟରେ, ତାଙ୍କରି ସମ୍ପ୍ରଦାୟ ଲୋକମାନଙ୍କ ସପୋର୍ଟରେ ଏଇଠି ରହିକି ସେମାନେ ଏଇଠି କ୍ରାଇମ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା, କିଛି ଦିନ ହେବ ସୁକିନ୍ଦାର କ୍ରାଇମ୍ଟା ବଢ଼ୁଛି, ତାଙ୍କର ମାନେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଖ୍ୟତଃ ଆମେ ସେଇଥିପାଇଁ ଆଉ ଜଣେଇବାକୁ ଆସିଛୁ, ଯଦି ଆ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ସରକାର, ତେବେ ଆମେ ୟାକୁ ହାତକୁ ନେବୁ। କାହିଁକିନା ଗୋଟେ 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 ପରେ ଆମେ ଗଲା ପରେ ଆମେ ସୁକିନ୍ଦା ଗୋଟେ ଜିନିଷ କି ହିନ୍ଦୁତ୍ୱ ଉପରେ ଗୋଟେ ଆଘାତ ହେଲା ପରେ ଆମେ କେମିତି ଛାଡ଼ିବୁ? ସେଥିପାଇଁ ସୁକିନ୍ଦାର ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ଆକୁ ନେଇକି ବର୍ତ୍ତମାନ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ତ ଥାନା ଅଧିକାରୀ ଅନୁପସ୍ଥିତ ଅଛନ୍ତି। ଆମେ ହକ୍ ସାର୍ଙ୍କୁ ଦେଇଛୁ, ହକ୍ ସାର୍ କ'ଣ ବ୍ୟକ୍ତିଗତ କଥାବାର୍ତ୍ତା ତାଙ୍କର ହେଉଛନ୍ତି, ଆମେ ତାଙ୍କୁ ବାହାରେ ଅପେକ୍ଷା କରିଛୁ। ସିଏ ଆମକୁ ଯାହା ବି ହେଲେ ଆଜି ରାତି ସୁଦ୍ଧା ସେମାନେ ତାଙ୍କ ନାଁ ଚେଞ୍ଜ କରିକି ସେମାନେ ଖେଳ କରନ୍ତୁ, ଆମର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଆମର ଆପତ୍ତି ଅଭିଯୋଗ ରହିଛି, ରହିବ ଯେ ବିଶ୍ୱନାଥପୁର ଯେଉଁ ରହିଛି ରହିବ, ଆଉ ଇସଲାମପୁର ସେଠି କୌଣସି ଜିନିଷ ନାହିଁ। ସେମାନେ କ'ଣ ମନେ ମନେ କରିଦେବେ? ଗୋଟେ ଗୋଷ୍ଠୀ କେଉଁଠି ପଳେଇ ଆସିବେ, ସେମାନେ ଇସଲାମପୁର କରିଦେବେ, କିଏ ଖିଦନୀପୁର କରିଦେବ, ଆର ଭଲ ଚାଲିବ ଏଇଠି ଗୋଟେ। ଆଉ ଆମେ କ'ଣ ସବୁ କୁଆଡ଼େ ପଳେଇଲୁ ସୁକିନ୍ଦା ଲୋକ? ସେଥିପାଇଁ ଯାହା ବି ହେଲେ ଆଜି ଏଟାକୁ ରାତି ରାତି ବନ୍ଦ କରାହେବ। ଆଉ ଆମେ ତହସିଲଦାରଙ୍କ ବିଷୟରେ ଅବଗତ ବି ବର୍ତ୍ତମାନ କରାଉଛୁ।
ତେବେ ଗ୍ରାମବାସୀମାନେ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବା ପରେ ଥାନାର କାର୍ଯ୍ୟରତ ଏସ୍ଆଇ ଇନାମୁଲ ହକ୍ ବିଳମ୍ବିତ ରାତିରେ ଜରୁରୀକାଳୀନ ବୈଠକ ଡାକି ଘଟଣାର ସମାଧାନ କରିଥିବାର ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏପରି ଭୁଲ ହେବ ନାହିଁ ବୋଲି ଇସଲାମପୁର ନାମ ଲେଖାଇଥିବା ଯୁବକମାନେ ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍ଥାୟୀ ସମାଧାନ ହୋଇଛି। ଖେଳ ଆୟୋଜନ କରୁଥିବା କ୍ଲବର ନାମ ଉଲ୍ଲେଖ କଲେ ସେଥିରେ କାହାର କିଛି ଆପତ୍ତି ନାହିଁ, କିନ୍ତୁ ଖେଳ ହେଉଥିବା ସ୍ଥାନର ନାମ ପରିବର୍ତ୍ତନ କରିବା ଉଦ୍ଦେଶ୍ୟମୂଳକ ଏବଂ ତାହା ବିଭ୍ରାନ୍ତ ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ବାସିନ୍ଦା ମତପ୍ରକାଶ କରିଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।